ବିଜୁ ଜନତା ଦଳ ତରଫରୁ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନର୍ଲା ବିଧାୟକ ଶ୍ରୀମତୀ ମନୋରମା ମହାନ୍ତିଙ୍କ ନେତୃତ୍ୱରେ 2024 ଅକ୍ଟୋବର 28 ତାରିଖ ସୋମବାର ଦିନ ନର୍ଲା ନିର୍ବାଚନ ମଣ୍ଡଳୀର କର୍ଲାମୁଣ୍ଡା ବ୍ଲକର ଜୋନ୍ 1ରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଜନସମ୍ପର୍କ ପଦଯାତ୍ରା ଜୋରାଡୋବ୍ରା ଗ୍ରାମ ପଞ୍ଚାୟତସ୍ଥିତ କୁସୁଲ୍ଲା ଗ୍ରାମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଶିବ ମନ୍ଦିରଠାରୁ ଆରମ୍ଭ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ବିଜୁପ୍ରେମୀ ସାମିଲ ହୋଇ ପଦଯାତ୍ରା କରିଥିଲେ। ପ୍ରଥମେ ବିଧାୟିକା ଶ୍ରୀମତୀ ମହାନ୍ତି ନୀଳକଣ୍ଠେଶ୍ୱର ମହାଦେବଙ୍କ ଦର୍ଶନ ପରେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଏହି ପଦଯାତ୍ରା କୁସୁଲ୍ଲାଠାରୁ ଆରମ୍ଭ ହୋଇ ଜୋରାଡବ୍ରା, ଗୁଚ୍ଛାପଡ଼ା, ସାପଲହରା, ବାଞ୍ଝିପଦର, ଭଇପଡ଼ା, ରେଗଡ଼ା, ଖାଲିଆପାଲି, ଦେଓଗାଁ ଦେଇ ଟେକାରୁମାଲ ଗିରିଗୋବର୍ଦ୍ଧନ ପୀଠରେ ମଧ୍ୟାହ୍ନ ଭୋଜନ କରି ଟେକାରୁମାଲ, ରିଞ୍ଜା, କର୍ଲାମୁଣ୍ଡା, ସାଲେପାଲି, ରାଜପୁର, ସୁରୁଜୁଲି ଦେଇ ବାଞ୍ଜିପଦଠାରେ ଶେଷ ହୋଇଥିଲା। ବିଧାୟିକା ଏହି ଗ୍ରାମମାନଙ୍କରେ ଜନସାଧାରଣଙ୍କୁ ଭେଟି ବିଭିନ୍ନ ସମସ୍ୟା ବୁଝିଥିଲେ। ଏହି ଅବସରରେ ବିଜେପିର ବିଫଳତା ଓ ଅପାରଗତା ଏବଂ ପ୍ରତାରଣା ବିଷୟ ସହିତ ବିଜେଡି ଶାସନ କାଳରେ ଓଡ଼ିଶାର ବିକାଶ ସମ୍ପର୍କରେ ଏବଂ 2029 ମସିହା ନିର୍ବାଚନରେ ପୁଣିଥରେ ବିଜେଡିକୁ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକମାନଙ୍କୁ ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ, ନର୍ଲା ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୁର୍ଗାପ୍ରସାଦ ମହାନ୍ତି, ବିଜେଡି ବ୍ଲକ ସଭାପତି ଶ୍ରୀ ସୁରେନ୍ଦ୍ର ସାହୁ, ମହିଳା ସଭାନେତ୍ରୀ ଶ୍ରୀମତୀ ରିତୁରାଣୀ ନାଗ, ରିଷିଡ଼ା ସରପଞ୍ଚ ଶ୍ରୀମତୀ ସେବତୀ ରଣା, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ମହେନ୍ଦ୍ର ରଣାଙ୍କ ସହ ବିଜେଡିର ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ବ୍ଲକର ହଜାର ହଜାର ବିଜୁପ୍ରେମୀ ତଥା ବିଜେଡି କର୍ମୀ ଯୋଗଦେଇ ପଦଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।